Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ନୂଆ ରେସିପି, ନୂଆ ଟେଷ୍ଟ ଆଉ ନୂଆ ଆଇଡିଆ ସହିତ ଆମେ ଆସି ପହଞ୍ଚିଛୁ କିଚେନ୍ କୁଇନ୍ର ଆଉ ଏକ ଫ୍ରେଶ୍ ଏପିସୋଡରେ। ସବୁଥର ପରେ ଏଥର ମଧ୍ୟ ଆପଣ ଶିଖିବେ କିଛି ନୂଆ ରେସିପି କମଳା ଆଣ୍ଟିଙ୍କ ଠାରୁ। ତାହେଲେ ଡେରି ନକରି ସ୍ୱାଗତ କରିବା ତାଙ୍କୁ। ଆଣ୍ଟି ନମସ୍କାର, ସ୍ୱାଗତ କରୁଛି କିଚେନ୍ କୁଇନ୍କୁ।
ନମସ୍କାର, ଧନ୍ୟବାଦ।
ଆଣ୍ଟି, ଏଠି ଛତୁ ରଖାଯାଇଛି, କିନ୍ତୁ ଛତୁରେ ଏମିତି ସବୁ ତାର ଟିକି ଟିକି ଭୁଣ୍ଡି ବାହାରିଛି। କ'ଣ କରିବାକୁ ଯାଉଛେ ଆମେ?
ଏଇଟା ହେଉଛି ବଟନ୍ ଛତୁ, ଯେଉଁଟାକି ନର୍ମାଲି କେହି ଖାଇବାକୁ ଭଲ ପାଆନ୍ତିନି, କ'ଣ କେମିତି କରିବେ ସେଇଟା ଭାବିପାରନ୍ତିନି, କିନ୍ତୁ ଆ ଦେହରେ ଆମେ ଗୋଟେ ରେସିପି କରିବା, ବଟନ୍ ଛତୁ ଚପ୍ କରିଦେବା।
ଆଚ୍ଛା, ତ ଆଣ୍ଟି, ଆମେ ଯେଉଁ ବଟନ୍ ଛତୁ କରିବା ଆପଣ କହିଲେ କ'ଣ କ'ଣ ଆମର ଦରକାର?
ଆମର ଛତୁ ଦରକାର, ସିଝା ଆଳୁ ଟିକେ ରଖିଛି, ରସୁଣ, କଟା ପିଆଜ ଆଉ ବେସନ ଟିକେ ରଖିଛି, ଟମାଟୋ, କଞ୍ଚା ଲଙ୍କା, ଲୁଣ, ହଳଦୀ।
ହୁଁ
ଛତୁଟା ତ ଦେଖିଛ, ମୁଁ ହଳଦୀ ପାଣିରେ ପକାଇ ଦେଇଛି, କହିଲି ତୁମକୁ।
ହୁଁ
ଏଟାକୁ ଏ ନାଡ଼ ଗୁଡ଼ା କାଢ଼ିଦେବା, ହେଲା।
ଆଚ୍ଛା।
ପ୍ରଥମେ ଏ ନାଡ଼ ଗୁଡ଼ାକ କାଢ଼ିଦେବା, ଏଠି ରଖିଦେବା।
ହୁଁ ଆଚ୍ଛା।
ନାଡ଼ ଗୁଡ଼ାକ ବି ୟୁଜ୍ କରିବା, ହେଲା।
ହୁଁ ହୁଁ
ଏଇ ଯେଉଁ ନାଡ଼ଟା କାଢ଼ି ଦେଇକିରି ଆମେ ଏମିତି ଖାଲି କରିଦେଲେ ବହୁତ ସହଜ ଆଉ ଟେଷ୍ଟି ଆଇଟମ୍ ଗୋଟେ ହେବ, ଯେଉଁଟାକି ନର୍ମାଲି କରିବା ପାଇଁ ଟିକେ ଇଚ୍ଛା କରନ୍ତିନି।
ହୁଁ ହୁଁ ହୁଁ
ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ମୋତେ ସେ ନାଡ଼ଟା ଦିଅ। ଏଇ ନାଡ଼ ଆଉ ଆଳୁ ତାକୁ ଗୋଟେ ଭର୍ତ୍ତା କରିଦେବା, ହେଲା।
ହଁ ଆଚ୍ଛା। ହୁଁ
ଆ ସହିତ ଆକୁ ଏମିତି କରିବା ଯେଉଁଟାକି ଆମେ ଯେମିତି ସବୁଗୁଡ଼ାକ ଏକା ସାଙ୍ଗରେ ପାଇପାରୁଥିବା।
ହୁଁ
ଛତୁଟା ବହୁତ ଉପକାରୀ ବୋଲି ଜାଣିଛ ତ।
ଆଚ୍ଛା। ହଁ
ଏବେ ଏଇ ଯେଉଁ ଛତୁତିକ ହେଲା, ଏଇ ନାଡ଼ତିକ ଛୋଟ ଛୋଟ କରି କାଟିଦେବା, ଆଳୁ ସାଙ୍ଗରେ ଭର୍ତ୍ତା କରିଦେବା।
ଆଚ୍ଛା
କଲା ପରେ ଆମେ ସେଇ ଆଳୁ ଆଉ ନାଡ଼ର ଛତୁର ନାଡ଼ଟାକୁ ଭର୍ତ୍ତାଟାକୁ ଆ ଭିତରେ ପୂରେଇବା।
ଆଚ୍ଛା
ଆମେ ବେସନ ଗୋଳା କଲା ପରେ ଆମେ ତା ଦେହରେ ଛାଣିବା, ହେଲା କି।
ଆଚ୍ଛା ଆଚ୍ଛା, ବୁଝିଲି। ହଁ।
ଏ ଛତୁଟା ସେମିତି ରହିବ।
ହୁଁ ହୁଁ
ପ୍ୟାନ୍ ବସେଇଦେବା, ମୋତେ ସେ ନାଡ଼ ଗୁଡ଼ାକ ଦେଇଦିଅ, ଛୋଟ ଛୋଟ କରି ଆମେ କାଟିଦେବା, କାରଣ ଆକୁ କାଟିଦେଲେ ଆମେ ଭର୍ତ୍ତା କରିବାକୁ ସହଜ ହେବ।
ହୁଁ ହୁଁ
ଯେଉଁ ଯେତିକି ଯିଏ ଛତୁ କରୁଛନ୍ତି ତାକୁ ନଷ୍ଟ କରିବା ନାହିଁ, ହେଲା।
ହୁଁ ଆଚ୍ଛା। ହୁଁ, ଏଇଟା ଆମର ସେ ଷ୍ଟଫ୍ ଭଳିଆ ୟୁଜ୍ ହେଇପାରିବ।
ହଁ, ହେଇପାରିବ। ବହୁତ କମ୍, ଗୋଟେ ତେଲ, ଗୋଟେ ଚାମଚ ତେଲ ଦେଇଦେଲେ।
ସେ ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିବା ସେଥିପାଇଁ ଆମେ ପକେଇଲେ।
ହଁ, ଏବେ ଆମେ ଆଳୁଟାକୁ ମାସ୍ କରିବା ବୋଲି କଥା ହେଲା। ଏକା ସମୟରେ ଆମେ କେମିତି କରିପାରିବା, ହେଲା।
ହୁଁ ହୁଁ
ଏଠି ଟିକେ ଲୁଣ ଦେଇଦେବା, ଟିକେ ଲୁଣ ଦିଅ, ଆମେ ଲୁଣ ପକାଇଦେଲେ।
ହୁଁ
ଗୋଟେ ଲଙ୍କା ଏଥିରେ ଛୋଟ ଛୋଟ କରି କାଟିଦେବା,
ହୁଁ
ପିଆଜଟା ଦିଅ। ପରିମାଣ ଅନୁସାରେ ଆମେ କରୁଛେ, ଯିଏ ଯାହା ପରିବାରକୁ ଦେଖିକିରି କରିବ। ଆମେ ବହୁତ କମ୍ କରୁଛେ, ଯିଏ ଯାହା ଦେଖିକିରି କରିବ।
ହୁଁ
ଆମେ ଅଳ୍ପ ବି ପିଆଜ ପକାଇଲେ, 2 ଚାମଚ ପିଆଜ ଦେଇଦେଲେ। ଆକୁ ଟିକେ ଭାଜିଦେଲେ ଦିଅ। ଏ ଯେଉଁ ରସୁଣ ଆଉ ଛତୁର ଲାଞ୍ଜଟା ଯେଉଁ ଆମେ କାଟିଛେ, ଭୁଣ୍ଡିଟା ଯେଉଁ କାଟି ଦେଇଛେ, ଆକୁ ଏଥିରେ ପକାଇଦେଲେ, ଦେଇଦିଅ।
ହଁ ହୁଁ
ମୁଁ ଯେଉଁ ଟମାଟୋ ରଖିଛି, ମୁଁ କହିଥିଲି ଟମାଟୋ ଟିକେ ଆମେ ପକାଇବା ବୋଲି, ଟମାଟୋଟାକୁ ଟିକେ ଏଠି କାଟିଦେବା।
ହୁଁ ହୁଁ
ଛୁରୀଟା ଦିଅ। ଏ ଯେଉଁ ଭଜା ହେଇଗଲା, ଆମେ ଲୁଣ ଦେଇଛେ, ଆଳୁରେ ଦେଇଛେ, ଟିକେ ଏଥିରେ ଲୁଣ ପକାଇଦେବା। ଦେଖ, ଅଳ୍ପ ଟିକେ, ଯେହେତୁ ଟମାଟୋ ରାଗ ଅଛି, ପିଆଜ ଅଛି। ଟିକେ ହଳଦୀ ଦିଅ। ମୁଁ ତ କହିଥିଲି ପ୍ରଥମେ ତୁମକୁ କହିଥିଲି ଯେ ଆମେ ଯେତେବେଳେ ଛତୁଟା ଧୋଉଛେ ଟିକେ ହଳଦୀ ପକେଇଛେ, କାରଣ ଏଇ ଯେଉଁ ଆଳୁଟାକୁ ଆମେ ଫ୍ରାଏ କରିବା, ବର୍ତ୍ତମାନ ଟିକେ ହଳଦୀ ଟିକେ ପକେଇଦେଲେ କଲର୍ ବି ସୁନ୍ଦର ହେଇଗଲା, ଟେଷ୍ଟ ବି ତା ସହିତ ସେ ବଢ଼ିଯିବ।
ସେଇଥିରେ ଟିକେ ପକେଇବା, ତା ସହିତ ବାସ୍ନାଟା ବି ଆଣ୍ଟି ଆସିଲାଣି।
ଯେହେତୁ ଆମେ ସେଥିରେ ଛତୁ, ପିଆଜ, ଟମାଟର ପକେଇଛେ, ରସୁଣ ପକେଇଛେ, ତାର ବାସ୍ନାଟା ବି ଆସୁଛି।
ହଁ, ବାସ୍ନାଟା ଆସିଗଲାଣି। ଦେଖ, ଆମର ଏବେ ହେଇଗଲାଣି। ପ୍ଲେଟ୍କୁ କାଢ଼ିଦେବା, ଗ୍ୟାସ୍ କମେଇଦେବା, ଆଉ ଗୋଟେ ପ୍ୟାନ୍ ବସେଇଦେବା ଯେଉଁଥିରେ କି ଆମେ ଛାଣିବା।
ଛାଣିବା ବର୍ତ୍ତମାନ।
ଆମେ ଏବେ ଗୋଳେଇଦେବା ବେସନଟାକୁ। ମୁଁ ଯେଉଁ କହିଥିଲି ପ୍ରଥମରୁ ବେସନ ଟିକେ ଗୋଳେଇବା ବୋଲି, ବେସନଟାକୁ ଟିକେ ଗୋଳେଇଦେବା। ସେ ଜାଗାଟା ମୋତେ ଦିଅ, ଏଇଟା କାଢ଼ିଦିଅ। ଅଧା କପ୍ ବେସନ ନେଇଗଲେ ଆମେ। ହଁ, ଅଧା କପ୍ ବେସନ ନେଇଗଲେ, ଟିକେ ଲୁଣ ଦିଅ, ଟିକେ ପାଣି ଦେଇଦେବା।
ଆମେ ଛାଣିବା ପାଇଁ ଏଇଟା ୟୁଜ୍ କରୁଛେ।
ହଁ, ଟିକେ ମୋଟାଳିଆ ରହିଲେ ଟିକେ ଟେଷ୍ଟଟା ଭଲ ହେବ। କ୍ରିସ୍ପି ପାଇଁ ତେଲ ଟିକେ ଆମେ ଦେବା। ପ୍ୟାନ୍ ତ ଗରମ ହେଇଗଲାଣି, ଆମେ ଏଇ ତେଲଟାକୁ ଦେଇଦେବା ଛାଣିବା ପାଇଁ। ଆମେ ଯେଉଁ ଖାଲି ଯେଉଁ ଜାଗାଟା ଅଛି, ଆମେ ସେଥିରେ ଆଳୁଟା ଦେବା।
ସେଇଥିରେ ଆମେ ପୁରେଇବା,
ଯେହେତୁ ଆମେ ଏଥିରେ ଆଳୁରେ ଲୁଣ ଦେଇ ଦେଇଛେ, ଆଉ ଏଥିରେ ଲୁଣ ଦେବା ଦରକାର ନାହିଁ।
ଦରକାର ନାହିଁ।
ଯିଏ ଆଳୁ ନ ଖାଉଛନ୍ତି ବା ନ ଦେବେ, ସେ ମୁଁ ପ୍ରଥମରୁ କହିଥିଲି କଦଳୀ ଆଉ ଏଥିରେ ଆଉ କିଛି ଟାଣ ପରିବା ଦେବା ଦରକାର, କାରଣ ଯେହେତୁ ଏଥିରେ ନାହିଁ, ଦେଶୀ ଆଳୁ ବି ଦେଇପାରିବେ। ଦେଶୀ ଆଳୁ ବି ଯଦି ନ ଖାଉଛନ୍ତି, କଦଳୀ ବି ଦେଇପାରିବେ, କାରଣ ଏଥିରେ ଆଉ ଅନ୍ୟ କିଛି ଦେଲେ ଭଲ ହେବନି।
ଆଚ୍ଛା,
କିମ୍ବା ଯଦି ୟାକୁ ନ ଦେଉଛନ୍ତି, ଗ୍ରୀନ୍ ମଟର, ଗାଜର ଆକୁ ଦେଇକି ବି ଷ୍ଟଫ୍ କରି।
ସେମ୍ ଆମେ ସିଝେଇକି ତାପରେ ସେଇ ଯେମିତି ଏଇଟା ମସଲା ତିଆରି କଲେ ସେମିତି କରିବା।
ହଁ, ନାଇଁ, ଗାଜର ମଟରକୁ ଫ୍ରାଏ କରିକି ଆମେ ଦେଇପାରିବା, କାରଣ ବେସନରେ ବୁଡ଼େଇକି ଦେଉଛେ, ସେଇଟା ଖସିବ ନାହିଁ।
ଆଚ୍ଛା,
ହଁ, ଏଇଟା ନ ଦେଇପାରିଲେ, ଆଳୁ ଯଦି ନ ଦେଉଛନ୍ତି, ଆମେ ସେଇଟାକୁ ଦେଇପାରିବା। ଏବେ ଆମେ ଛାଣିଦେବା, ଯେମିତି ନର୍ମାଲି ଆମେ ଛାଣୁଛେ, ଟିକେ ମୋଟା ରହିବ, ଆଉ ତାକୁ ଛାଣିଦେବା।
ଆଉ ଯେଉଁ ଛୁଆମାନେ ଆଣ୍ଟି ଛତୁ ଖାଇବା ପାଇଁ ପସନ୍ଦ କରନ୍ତିନି, ଛୋଟ ଛୁଆମାନେ ବିଲକୁଲ ଖାଆନ୍ତିନି, ସେମାନେ ଏମିତି ଦେଇକି ଖାଇଲେ ବଢ଼ିଆ ଲାଗିବ।
ହଁ, ସେଥି ହଁ, ଯେହେତୁ ଆମେ ଏଥିରେ ଆଳୁ ଦେଇଛେ ନା, ତାଙ୍କୁ ଟେଷ୍ଟ ଭଲ ଲାଗିବ, ସେ ଜାଣିଯିବେ, ଭଲ ଲାଗିଲେ ସେ ଖାଇପାରିବେ। ଦେଖ କେତେ ସୁନ୍ଦର ଦେଖାଯାଉଛି, ଛଣା ତ ହେଇଗଲାଣି ଆମର। ସତେ ଏ ତ ହେଇଗଲା ଆମର। ଟିକେ ଟମାଟୋ ସସ୍ ଦେଇଦେବା। ତମେ ଭାବୁଥିଲ ହେଇଥିବ କି ନ ହେଇଥିବ, ଟେଷ୍ଟ କରି କୁହ କେମିତି ଲାଗୁଛି, ହେଇଛି କି ନାହିଁ।
ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆଣ୍ଟି ପ୍ରସ୍ତୁତ କରିଦେଇଛନ୍ତି ବଟନ ଛତୁ ଚପ୍। ମୁଁ ଏବେ ଟ୍ରାଏ କରିବାକୁ ଯାଉଛି। ବଢ଼ିଆ ହେଇଛି ଆଣ୍ଟି। ମୁଁ ଯାହା ଡରୁଥିଲି ସିଝି ନଥିବ, କିନ୍ତୁ ଆପଣ କହିଲେ ଏଇଟା ହେଇଗଲାଣି, ପୁରା ହେଇଯାଇଛି, ସଫ୍ଟଲି ହେଇଛି। ଆମେ କାରଣ ଅଏଲ୍ ପକେଇଥିଲେ ସେଥିରେ। ଏତେ ସୁନ୍ଦର ଭାବରେ ଆଣ୍ଟି ବଟନ ଛତୁ ଚପ୍ କରିଛନ୍ତି। ଆଉ ଯେଉଁମାନେ ଛତୁ ଖାଇବାକୁ ପସନ୍ଦ କରନ୍ତିନି, ଆଉ ଖାସ କରି ଛୋଟ ପିଲାମାନେ ବିଲକୁଲ ଯେଉଁମାନେ ଛତୁ ଖାଆନ୍ତିନି, ସେମାନେ ଆପଣ ଏମିତି ବନେଇକି ଦେଲେ ଯଦି ବଟନ ଛତୁ ଚପ୍ ଦେଇପାରିବେ, ତାହେଲେ ସେମାନେ ଜାଣିପାରିବେନି ଯେ ତା ଭିତରେ ଛତୁ ପଶିଛି ବୋଲି, କାରଣ ଆଳୁର ଷ୍ଟଫ୍ ବି ରହୁଛି, ତା ସହିତ ବେସନ ଉପରେ ଲେୟାର ରହୁଛି, ଯେହେତୁ ସେମାନେ ଆଳୁ ଚପ୍ ଭାବିକି ସେଟାକୁ ଖାଇ ଦେଇପାରିବେ, ଆଉ ତା ଭିତରେ ସେମାନେ ଛତୁ ବି ଖାଇପାରିବେ। ତ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ବଟନ ଛତୁ ଚପ୍ ଆବଶ୍ୟକ ସାମଗ୍ରୀ: ବଟନ ଛତୁ 200 ଗ୍ରାମ, ସିଝା ଆଳୁ 2ଟି, କଟା ରସୁଣ, କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ହଳଦୀ, ବେସନ, ରିଫାଇନ୍ ତେଲ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ବଟନ ଛତୁକୁ ହଳଦୀ ପାଣିରେ ଧୋଇ ଛତୁର ନାଡ଼ଗୁଡ଼ିକୁ କାଢ଼ି ଦିଅନ୍ତୁ। ନାଡ଼ଗୁଡ଼ିକୁ ଛୋଟ ଛୋଟ କରି କାଟି ରଖନ୍ତୁ।
ଗୋଟିଏ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇ ସେଥିରେ କଞ୍ଚା ଲଙ୍କା କାଟି ପକାନ୍ତୁ। ପରେ କଟା ପିଆଜ, କଟା ରସୁଣ, କଟା ଛତୁ ନାଡ଼ ପକାଇ ଭାଜନ୍ତୁ। ତାପରେ ଛୋଟ ଛୋଟ କଟା ଟମାଟୋ, ଅଳ୍ପ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭାଜନ୍ତୁ। ଶେଷରେ ସିଝା ଆଳୁକୁ ଚକଟି ସେଥିରେ ମିଶେଇ ଛତୁ ନାଡ଼ ଓ ଆଳୁ ଭର୍ତ୍ତା କରିଦିଅନ୍ତୁ। ଏବେ ବେସନକୁ ପାଣି ଓ ଲୁଣ ମିଶେଇ ଏକ ମଣ୍ଡ ପ୍ରସ୍ତୁତ କରନ୍ତୁ। ଛତୁ ବଟନ ଭିତରେ ଏହି ମସଲାକୁ ଭର୍ତ୍ତି କରି ତାକୁ ବେସନ ମଣ୍ଡରେ ବୁଡ଼େଇ ତେଲରେ ଛାଣି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ବଟନ ଛତୁ chop.
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ଦର୍ଶକ ବନ୍ଧୁ, ଆମେ ଛତୁ ତ ଖାଇଲେ, କିନ୍ତୁ ଯେହେତୁ ଆମେ ଆପଣଙ୍କୁ କଥା ଦେଇଥିଲୁ ଛତୁ ସହିତ ଆମେ ଆପଣଙ୍କୁ ଚିକେନର ବି ଗୋଟେ ରେସିପି ଖୁଆଇବୁ, ତ ଆଜି ଆଣ୍ଟି କରିବେ chicken cutlet. Aunty, chicken cutlet କରିବା, ତା ପାଇଁ କ'ଣ କ'ଣ ସବୁ ଦରକାର? ଚିକେନ ତ ନିହାତି ଦରକାର ହେବ, ତା ସହିତ କ'ଣ ଦରକାର?
ହଁ, ଚିକେନ୍ କିମା ଟିକେ ଦରକାର। କିମା ଚିକେନ୍, ହଳଦୀ, ଲୁଣ, ବ୍ରେଡ଼ କ୍ରମ୍, ଆଳୁ ସିଝା ଟିକେ ରଖିଛେ।
ଆଚ୍ଛା।
ହଁ, କଟା ପିଆଜ, ରସୁଣ ଟିକେ ଛୋଟ ଛୋଟ କରି କାଟିଦେବା, କଞ୍ଚା ଲଙ୍କା ଟିକେ ଆଉ ଗରମ ମସଲା ଟିକେ।
ଆଚ୍ଛା,
ଏତିକି ହିଁ ଦରକାର, ଆଉ ବେଶୀ ଜିନିଷ ଦରକାର ନାହିଁ।
ଠିକ୍ ଅଛି।
ଏବେ ମୋତେ ଦେଇଦିଅ ରସୁଣଟାକୁ ଛୋଟ ଛୋଟ କାଟିଦେବା। ଆମେ ଟିକେ ରସୁଣକୁ ଛୋଟ ଛୋଟ କାଟିଦେବା। ଏଥିରେ ପିଆଜ ପକାଇଦିଅ, ମୁଁ କହିଦେଉଛି ସବୁ ପକାଇଦିଅ। ହଁ, ଟିକେ ହଳଦୀ ଗୁଣ୍ଡ ଦେଇଦିଅ, ବାସ୍ ବାସ୍ ବାସ୍। ଲୁଣ ଦିଅ, କଞ୍ଚା ଲଙ୍କା ଦୁଇଟା ଦିଅ, ଆଳୁଟା ଦିଅ। ଆମେ ଆଳୁ ଏଇଥିପାଇଁ ଦେଉଛୁ ଟିକେ ଧରି ରଖିବ, ବାନ୍ଧି ରଖିବ ଯେମିତି, ଆମେ ସେଥିପାଇଁ ଆଳୁଟା ଦେଉଛେ। ଗରମ ମସଲା,
ଆମେ ବ୍ରେଡ୍ କ୍ରମ୍ବ ଏଠି ୟୁଜ୍ କରିବା ଆଣ୍ଟି, କିନ୍ତୁ ତାକୁ ନ ଦେଇ ଆମେ ଆଉ କିଛି ବି ୟୁଜ୍ କରିପାରିବା।
ବ୍ରେଡ଼୍ ବି ଦେଇପାରିବା, ବ୍ରେଡ଼୍ ଆଧିରେ ଦେଇପାରିବା। ଯଦି ୟାକୁ ନଦେଲେ ବେସନ ଅପେକ୍ଷା ମଇଦା ଆଉ ଆରାରୁଟଟା ଭଲ ହେବ।
ଆଚ୍ଛା।
ହଁ, ଟିକେ ଭଲ ଟେଷ୍ଟ ବି ଆସିବ ଆଉ ଆକୁ ଧରିବା ପାଇଁ କି ବାଇଣ୍ଡିଙ୍ଗ କରିବା ପାଇଁ ବି କାମ ଦେବ। ଟିକେ ଗରମ ମସଲା ପକାଇଦିଅ, ଗରମ ମସଲା ଦିଅ। କିନ୍ତୁ ମନେ ରଖିଥାଅ ସ୍ୱାତି, ଏଥିରେ ଟିକେ ବ୍ରେଡ଼୍ କ୍ରମ୍ ଦେଲେ ବହୁତ ଭଲ ହେବ। ଚେଷ୍ଟା କରିବା ତାକୁ ଦେବା ପାଇଁକି, ଯଦି ନ ଦେଇପାରୁଛେ ବ୍ରେଡ଼୍ ବି ଦେଇପାରିବା, 2 ପିସ୍ ବ୍ରେଡ଼୍ ବି ଦେଇପାରିବା। ଗ୍ୟାସ୍ ଅନ୍ କରିଦିଅ। ଆମର ତେଲ ଗରମ ଭିତରେ ଆକୁ ଆମେ ପ୍ରିପେୟାର କରିଦେବା। ଏବେ ବ୍ରେଡ଼୍ କ୍ରମ୍ଟା ଦରକାର, ଗୋଟେ ଚାମଚ ପକାଇଦିଅ, ବାସ୍। ଏ ପ୍ଲେଟ୍ରେ ଆଉ କିଛି ବ୍ରେଡ଼୍ କ୍ରମ୍ ଦେଇଦିଅ। ଦେଲେ କ'ଣ ଏଥିରେ ଯେଉଁଟା ପକାଇଲେ ସେଇଟା ଟିକେ ବାଇଣ୍ଡିଙ୍ଗ କରିବ, ଆଉ ଟିକେ ଦିଅ। ତାପରେ ଆଧେ ଟିକେ ଗଡ଼େଇକିରି ପକାଇବା,
ତେଲ ବି ଆଣ୍ଟି ଆମେ ଏଥିରେ ପକାଉଛେ ଟିକେ।
ଟିକେ ଭଲ ଲାଗିବା ପାଇଁ, ଟେଷ୍ଟ ପାଇଁକି ଆମେ ତେଲ ଟିକେ ଦେଉଛେ। ଆକୁ ଟିକେ ଛୋଟ ଛୋଟ କରିବା। ଛୋଟ ଛୋଟ କଲେ କ'ଣ ହେବ, ତା ଭିତରେ ସିଝି ପାରିବ ଆଉ ଟେଷ୍ଟଟା ବି ବଢ଼ିଯିବ। ଟିକେ ବଡ଼ ରହିଲେ ହୁଏତ ମଝିରେ ଟିକେ କଞ୍ଚାଳିଆ ରହିଯିବ।
ଯେଉଁ ଆମେ ମସଲାଟା ଆଣ୍ଟି ପ୍ରସ୍ତୁତ କଲେ, ଆମେ କେମିତି ଜାଣିବା ହଁ ଏଇ ମସଲାଟା ହେଲେ ଧରିକି ରହିପାରିବ?
ବ୍ରେଡ଼୍ କ୍ରମ୍ ସେଥିପାଇଁ ଦେଇଛେ ଆମେ, ତା ସହିତ ଆମେ ରହୁଛି ଅଠାଳିଆ ରହୁଛି, ଆଳୁଟା ରହୁଛି, ତ ସେ ତାକୁ ଧରି ରଖିବ।
ହୁଁ ହୁଁ
ତେଲ ତାତିଗଲାଣି, ଏବେ ଆମେ ଗୋଟେ ଗୋଟେ କରି କଟଲେଟ୍ଟି ପକାଇଦେବା।
ହୁଁ
ତେଲଟା ସବୁବେଳେ ଗରମ କରିକି ଆମେ ପକାଇବା। ଆଉ ବଜାରରେ ଆମେ ଯେଉଁ କଟଲେଟ୍ ଖାଉଛେ ଚିକେନର, ସେଥିରେ ଚିକେନ ଭାଗ ବହୁତ କମ୍ ଥାଏ। ଏବେ ଏଇଟା ଦେଖ ସିଝିଛି କି ନ ସିଝିଛି।
ଆପଣମାନେ ଦେଖିଲେ ଆଣ୍ଟି କେତେ ସୁନ୍ଦର ଭାବରେ ଚିକେନ କଟଲେଟ୍ ମୋ ପାଇଁ କରିଛନ୍ତି। ଏବେ ମୁଁ ଟ୍ରାଏ କରିବାକୁ ଯାଉଛି।
ରାତି କ'ଣ ସିଝିଛି?
ସେଇ କଥା ମୁଁ କହିବାକୁ ଯାଉଥିଲି। ଯେତେବେଳେ ଆଣ୍ଟିଙ୍କୁ ମୁଁ ପଚାରିଥିଲି ଆଣ୍ଟି ସିଝିଛି ନା ନାହିଁ, ଆଣ୍ଟି ମୋତେ କହିଲେ ତମେ ମୋ ଉପରେ ସନ୍ଦେହ କରୁଛ ସବୁବେଳେ। ଆଉ ମୁଁ ବି କହିଥିଲି ସବୁବେଳେ ସେ ସନ୍ଦେହଟା ପଜିଟିଭ ରେସ୍ପନ୍ସ ଆସେ, ଆଉ ସତରେ ବି ହେଇଛି ସେଇଟା। ଆଉ ପାଟିକୁ ମାନେ ଚିକେନଟା ପୁରା ଫିଲ୍ କରୁଛି ମୁଁ, ତା ସହିତ ନରମ ବି ହେଇଛି, କାରଣ ଆଣ୍ଟିଙ୍କର ସେ ଯେଉଁ ପ୍ରୋସେସଟା, ସେ ଯେଉଁ ଷ୍ଟଫ୍ରେ ତେଲ ପକେଇବା, ତା ପାଇଁ ଏଇଟା ବହୁତ ନରମ ହେଇଛି। ଆପଣମାନେ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଏଇ ଯେଉଁ ପ୍ରୋସେସଟା ଆଣ୍ଟି କରିଛନ୍ତି ସେଇ ପ୍ରୋସେସରେ ଆପଣ କରନ୍ତୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଚିକେନ କଟଲେଟ୍ ଆବଶ୍ୟକ ସାମଗ୍ରୀ: ଚିକେନ କିମା 200 ଗ୍ରାମ, ସିଝା ଆଳୁ 2ଟି, କଟା ରସୁଣ, କଟା ପିଆଜ, କଞ୍ଚା ଲଙ୍କା, ହଳଦୀ, ଗରମ ମସଲା, ବ୍ରେଡ୍ କ୍ରମ୍ବ 1 କପ୍, ରିଫାଇନ୍ ତେଲ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ଗୋଟିଏ ପାତ୍ରରେ କଟା ରସୁଣ, କଟା ପିଆଜ, ଅଳ୍ପ ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ସିଝା ଆଳୁ, ଚିକେନ କିମା, ଗରମ ମସଲା ପକେଇ ଭଲ ଭାବେ ମିଶାନ୍ତୁ। ତାପରେ ଗୋଟେ ଚାମଚ ବ୍ରେଡ୍ କ୍ରମ୍ବ ଓ ଗୋଟେ ଚାମଚ ତେଲ ପକେଇ ଗୋଳେଇ ଦିଅନ୍ତୁ। ପରେ ଛୋଟ ଛୋଟ ବଲ୍ କରି ବ୍ରେଡ୍ କ୍ରମ୍ବରେ ଗଡ଼େଇ ତେଲରେ ଛାଣି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର chicken cutlet.
Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen.
ଦର୍ଶକ ବନ୍ଧୁ, ଆପଣ ଚିକେନର ଗୋଟେ ରେସିପି ଜାଣିଲେ, ତା ସହିତ ମସରୁମର ବି ଜାଣିଲେ, କିନ୍ତୁ ଆମେ ଆପଣଙ୍କୁ କହିଥିଲୁ ପନିରର ବି ଗୋଟେ ଖଟା ମିଠା ରେସିପି ଜଣେଇବୁ। ତେବେ ପନିରର ଖଟା ମିଠା ରେସିପି ଆଣ୍ଟି କେମିତି କରିବେ, ଆଣ୍ଟିଙ୍କୁ ହିଁ ପଚାରିବା। ଆଣ୍ଟି, ଖଟା ମିଠା ପନିର ମାନେ କ'ଣ ସେଟା ଲାଗିବ?
ତମେ ତ ସବୁ କହିଦେଲଣି ଖଟା ମିଠା ପନିର ବୋଲି, ତ ଆଜି ସେଇ ଖଟା ମିଠାରେ ପନିର ଟିକେ ରଖିଛି, ପିଆଜ, ଟମାଟୋ ଆକୁ ଦେଇକି ଆମେ ଖଟା ମିଠା କରିବା।
ଆଚ୍ଛା ଆଚ୍ଛା,
ଆଉ ଯେହେତୁ ପନିରରୁ ଟିକେ ପାଣି ଅଂଶ ରହିବ, ସେଥିପାଇଁ ଟିକେ ଆରାରୁଟ୍ ପକାଇବା, ଆଉ ଲୁଣ, ଜିରା, ଲଙ୍କା, ଏତିକିରେ ଆମେ ଖଟା ମିଠା ତିଆରି କରିବା।
ଏଇଟା ଯୋଉ ଖଟା ମିଠା ପନିରଟା କରିବା, ଏଇଟା ମାନେ କ'ଣ କେମିତି ଗ୍ରେଭି ଟାଇପ୍ର ହବ ନା ଶୁଖିଲା ଶୁଖିଲା ହବ?
ଗ୍ରେଭି ଟାଇପ୍ର ହେବ, ରୁଟି, ପରଟା, ଭାତ ସବୁଥିରେ ଖାଇପାରିବା।
ଆଚ୍ଛା ଆଚ୍ଛା,
ଆଉ ଏଥିରେ ଚିନି ବି ଦିଆହେବନି, ଏଇଥିରେ ହିଁ ଆମେ ଖଟା ମିଠା ପାଇପାରିବା।
ହଁ, ଆଚ୍ଛା। ତ ପ୍ରଥମେ କ'ଣ କରିବା ଆଣ୍ଟି?
ଏବେ ଆମେ ପିଆଜ ଆଉ ଟମାଟୋ ରଖିଛେ କାଟିକିରି, ସେ ପିଆଜ ଆଉ ଟମାଟୋଟାକୁ ଟିକେ ଭାଜିଦେବା।
ହଁ ହଁ, ଆମେ ଆଣ୍ଟି ପନିର କେତେ ନେଇଛେ ଏଥିରେ?
ପନିର 200 ଗ୍ରାମ ନେଇଛେ, ତ ଟମାଟୋ ଗୋଟେ ଆଉ ପିଆଜ ଗୋଟେ।
ହଁ, ହୁଁ, ଆଚ୍ଛା, ଟମାଟୋ ପୁରା ଗୋଟେ ହିଁ ପଡ଼ିବ।
ହଁ, ଲଙ୍କାଟାକୁ ଟିକେ ଚିରା ମାରିଦେବା।
ହଁ, ଆଚ୍ଛା, ଲଙ୍କା ଏମିତି ଗୋଟା ଗୋଟା ହିଁ ଆମେ ରଖିବା,
ଭାଜିବା ପାଇଁ ଯେମିତି ରଖିଲେ ବି ଚଳିବ, ଗ୍ରାଇଣ୍ଡିଙ୍ଗ ହେବ।
ତାପରେ ତ ସେଟା ଗ୍ରାଇଣ୍ଡ ହବ।
ଏବେ ଆମେ ପିଆଜଟା ଭାଜି ହେଉଛି, ପନିରଟାକୁ କାଟିଦେବା। ସେଇ ସମୟ ଭିତରେ ଆମର ପନିରଟା ବି କଟା ହେଇଯାଇଥିବ। ଆମେ ଯେଉଁ ଆରାରୁଟ୍ ଟିକେ ରଖିଛେ, କର୍ଣ୍ଣଫ୍ଲୋର୍ ଯେଉଁ, ହଁ, କର୍ଣ୍ଣଫ୍ଲୋର୍ଟା ଟିକେ ଏଇ ପନିର ଉପରେ ଟିକେ ଛିଞ୍ଚିଦେବା, ଗୋଟେ ଚାମଚ।
ହୁଁ, ସେଟା ଏବେ ପକେଇବା,
ହଁ, ଏତିକ ଖାଲି ଆମେ ଆ ସାଙ୍ଗରେ
ତ ପାଣିଟାକୁ ଟାଣିବା ପାଇଁ ଆମେ ଏଟା ପକଉଛେ।
ଗୋଳେଇ ଦେବା। ହଁ ହଁ
ଜିରା ବି ଆଣ୍ଟି ଆମେ ପଛରେ ପକଉଛେ।
ହଁ, କାରଣ ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ଦରକାର, ଆଉ ପ୍ରଥମରୁ ଜିରା ଦେଇଦେଲେ ସେ ବେଶୀ ଭାଜି ହେଇଯିବ, ତ ଅଧା ଭଜାରେ ଆମେ ଜିରାଟା ଦେଇ ଦେଉଛେ।
ହୁଁ, ଆଚ୍ଛା,
ଏବେ ଟମାଟୋଟା ଦେଇଦେବା। ଆମେ ଏବେ ଲୁଣ ଦେଇଦେବା। ମୁଁ କହୁଥିଲି ଆଗରୁ, ଏବେ ଲୁଣ ଦେଲେ ଚଳିବ, ନାହିଁ ତ ଗ୍ରେଭିରେ ଦେଲାବେଳେ ଚଳିବ, ଆମେ ଏବେ ଦେଇଦେଲେ ବି ଚଳିବ।
ହୁଁ,
ପନିରଟା ଦେଖ ପାଣି ପୁରା ପିଇ ଯାଇଛି, ତାର ଯାହା ଯେତିକି ପାଣି ଅଂଶ ଥିଲା ସେସବୁ ଟିକେ ଟାଣି ଦେଇଛି ପୁରା। ପନିରଟା ଭାଜି ହେଇ ଆସିଲାଣି, ଦେଖ ପନିରଟା ପ୍ରାୟ ଭାଜି ହେଇ ଆସିଲାଣି, କାରଣ ମୁଁ କହିଛି କଡ଼ା ଭଜା କରିବାନି, ଆକୁ ଟିକେ କମେଇଦେବା, ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିକି ତା ଦେହରେ ଦେଇଦେବା। ଟିକେ ଏଥିରେ ପାଣି ଦେଇଦେବା। ଯେହେତୁ ପିଆଜଟାକୁ ଆମେ ବ୍ରାଉନ୍ କଲର୍ କରିଦେଇଥିଲେ, ତେଣୁ ସେ ବ୍ରାଉନ୍ ଦେଖାଯାଉଛି। ଆଉ ଟିକେ ପାଣି ଦେଇଦିଅ।
ଆଣ୍ଟି, ମୁଁ ଭାବୁଥିଲି ହଳଦୀ ଆମେ ପକଉନେ, କଲର୍ କେମିତି ଆସିବ, କିନ୍ତୁ ବଢ଼ିଆ କଲର୍ ଆସିଲା ବର୍ତ୍ତମାନ।
ପିଆଜଟା ଯେଉଁ ଭାଜି ଦେଇଛେ ନା, ସେ କଲର୍ଟା ଆସିବ। ଏଥିରେ ହଳଦୀର ଆବଶ୍ୟକତା ନାହିଁ। ଦେଖ କେତେ କମ୍ ସମୟ ଭିତରେ, ତମେ ଜାଣିପାରୁଥିବ କେତେ କମ୍ ସମୟ ଭିତରେ ଆମେ ଏଇଟା ତିଆରି କରିପାରିଲେ। ଆମର ହେଇଗଲା, ବନ୍ଦ କରିଦିଅ।
ଦେଖା ତ ବହୁତ ବଢ଼ିଆ ଯାଉଛି ଆଣ୍ଟି।
ବହୁତ କମ୍ ସମୟର ରେସିପିଟା, ସହଜ।
ଆଣ୍ଟି, ଲୁକ୍ଟା ତ ବହୁତ ବଢ଼ିଆ ହେଇଛି। ମୁଁ ଏବେ ଟେଷ୍ଟ କରୁଛି। ପନିରଟା ବି ବହୁତ ସଫ୍ଟ ହେଇଛି, ଆରାମସେ ବାହାରି ଆସିଲା। ଖଟା ମିଠା ଫ୍ଲେଭର ରହିଛି, ବହୁତ ହି ବଢ଼ିଆ ହେଇଛି। ମୁଁ ତ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବି। ଆପଣମାନେ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଖଟା ମିଠା ପନିର। ଆବଶ୍ୟକ ସାମଗ୍ରୀ: ପନିର 200 ଗ୍ରାମ, ଜିରା 1 ଚାମଚ, କଟା ପିଆଜ, ଟମାଟୋ, ରିଫାଇନ୍ ତେଲ ଛାଣିବା ପାଇଁ ଓ ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ୟାନ୍ରେ ତେଲ ଗରମ କରି କଞ୍ଚା ଲଙ୍କା ପକାନ୍ତୁ। ତାପରେ କଟା ପିଆଜ ପକେଇ ଭାଜନ୍ତୁ। ପିଆଜ ଟିକେ ଭାଜି ହୋଇ ବ୍ରାଉନ୍ ହୋଇଗଲେ ଟିକେ ଆଡ଼େଇ ଜିରା ଫୁଟଣ ପକାନ୍ତୁ ଓ ତାପରେ କଟା ଟମାଟୋ ପକେଇ ଭାଜନ୍ତୁ। ଟମାଟୋ ଭାଜି ହୋଇଗଲେ ସବୁକୁ ଥଣ୍ଡା କରି ବାଟି ଦିଅନ୍ତୁ। ଏବେ ପନିରକୁ ଛୋଟ ଛୋଟ କାଟି ତା ଉପରେ କର୍ଣ୍ଣଫ୍ଲୋର ଛିଞ୍ଚି ଦିଅନ୍ତୁ। ତାପରେ ପ୍ୟାନ୍ରେ ଅଳ୍ପ ତେଲ ପକେଇ ହାଲୁକା ଭାଜନ୍ତୁ। ବଟା ମସଲାକୁ ପନିର ସହିତ ମିଶାନ୍ତୁ ଓ ଅଳ୍ପ ପାଣି ଦେଇ 5ରୁ 6 ମିନିଟ୍ ରାନ୍ଧନ୍ତୁ। ରେଡି ହୋଇଗଲା ଆପଣଙ୍କ ପନିର ଖଟା ମିଠା। ଆଣ୍ଟି, ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଏତେ ବଢ଼ିଆ ବଢ଼ିଆ ରେସିପି ଶିଖେଇଥିବାରୁ।
ଧନ୍ୟବାଦ।
ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପି ସହିତ ଆମେ ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Kitchen Queen, Kitchen Queen, Kitchen Queen.